ଆମେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ବିଭିନ୍ନ ସୂତ୍ରରୁ ଆମେ ସୁଶାନ୍ତ କୁମାର ସେଠୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର, R&B Khariar division, ନୂଆପଡ଼ାରେ ଯେ ପୋଷ୍ଟିଂ ଅଛି, ତାଙ୍କ ବିରୁଦ୍ଧରେ ଆମେ ପାଇଥିଲୁ। ସେଇ ଆଧାରରେ ଆମେ ଏନକ୍ୱାରି କରିଥିଲୁ, ଭେରିଫିକେସନ୍ କରିଥିଲୁ। ଭେରିଫିକେସନ୍ କରିବା ସମୟରେ ଆମେ ପାଇଥିଲୁ ଯେ ସେ କିଛି ପ୍ରପର୍ଟି ଗୁଡ଼ା ଏକ୍ୱାୟାର କରିଛନ୍ତି। ସେଇ ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କୁ ପ୍ରେୟାର କରିଥିଲୁ ଯେ ଆମକୁ ସର୍ଚ୍ଚ ୱାରେଣ୍ଟ ଦିଆଯାଉ ଏବଂ ତାଙ୍କର ବିଭିନ୍ନ ଜାଗାରେ ସର୍ଚ୍ଚ କରିବା ପାଇଁ। ସେଇ ଆଧାରରେ ଆମେ ଗତକାଲି 8ଟା ଜାଗାରେ ତାଙ୍କର ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରି ତାଙ୍କର କାଗଜପତ୍ର ସବୁ ସିଜ୍ ହେଇଥିଲା ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେରିକା ଭେରିଫାଏ କରିଥିଲୁ। ସେଇ ଯେଉଁ ଆମେ କାଗଜପତ୍ର ଦେଖିଲୁ ଯେ ସେ ଗୋଟେ ଗଙ୍ଗୋତ୍ରୀ ନଗରରେ 3 ମହଲା ବିଲ୍ଡିଂ କରିଛନ୍ତି। ତାପରେ ଗୋଟେ ଫାର୍ମ ହାଉସ୍ ଅଛି ତାଙ୍କର ବିଲିପଦାରେ, ସେଠି ବି ମଧ୍ୟ ଗୋଟେ ଘର କରିଛନ୍ତି। ଗଙ୍ଗୋତ୍ରୀ ନଗରରେ ଆଉ ଗୋଟେ ବିଲ୍ଡିଂ ସେ କରୁଛନ୍ତି। ଆଉ ତାଙ୍କର 9ଟା ପ୍ଲଟ୍ ଖୋର୍ଦ୍ଧାରେ ଏବଂ ରାୟଗଡ଼ାରେ, ଖୋର୍ଦ୍ଧାରେ 8ଟା ଏବଂ ରାୟଗଡ଼ାରେ ଗୋଟେ ପ୍ଲଟ୍ କରିଛନ୍ତି। ତାଙ୍କର 2ଟା ଫୋର୍ ହ୍ୱିଲର୍ ଅଛି, ଗୋଟେ ହେଉଛି ବ୍ରିଜା ଆଉ ଗୋଟେ ହେଉଛି କିଆର। ବ୍ରିଜାଟା ସେ ବେନାମୀ କରିଛନ୍ତି ଏବଂ କିଆ ତାଙ୍କର ସ୍ତ୍ରୀଙ୍କ ନାଁରେ ଅଛି। ସେହିପରି 5ଟା ବାଇକ୍ ଅଛି ତାଙ୍କର ଏବଂ ତାଙ୍କର ହାଉସ୍ ହୋଲ୍ଡ ଆର୍ଟିକଲ୍ସ ପ୍ରାୟ ଆମେ 15 ଲକ୍ଷ ଟଙ୍କାର ପାଇଛୁ ଏବଂ ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ଇନ୍ସୁରାନ୍ସ ଡିପୋଜିଟ୍ ମିଶିକି ଆରାଉଣ୍ଡ 61 ଲକ୍ଷ ଟଙ୍କାର ଆମେ ପାଇଛୁ। ସେଇ ସବୁ ହିସାବ କଲା ପରେ ତାଙ୍କ ନାଁରେ ଆଜି କେସ୍ କରାହେଇଛି, ଭିଜିଲାନ୍ସ PS case number 5/2025। ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କେସ୍ ହେଇଛି।
ଟେନାଣ୍ଟଙ୍କ ଘରୁ କ'ଣ କେତେ ଭଡ଼ା? ଟେନାଣ୍ଟଙ୍କ ଘରୁ କ'ଣ?
ଟେନାଣ୍ଟଙ୍କ ଘରୁ କ'ଣ ବାହାରିଛି ସେଟା ଆମେ ତଦନ୍ତ ଭେରିଫିକେସନ୍ କରୁଛୁ। ସେଟା ସେଇ ସମ୍ବନ୍ଧରେ ସେ ଗୋଟେ FIR ଦେଇଥିଲେ ଇଏ ଧଉଳି ଥାନାରେ, ସେଟାକୁ ଆମେ ଦେଖୁଛୁ କ'ଣ ମାନେ।
ସାର୍, କିଛି ବାହାରିଛି ନା ଏପର୍ଯ୍ୟନ୍ତ ବାହାରିନି କିଛି ଟେନାଣ୍ଟ?
ନାଇଁ, ସେଟା କିଛି ଜଣାପଡ଼ିନାହିଁ, ଆମେ ଭେରିଫିକେସନ୍ କରୁଛୁ ସେଟା।
ସାର୍, ଆକ୍ଚୁଆଲି ଏଫଆଇଆର୍ରେ କ'ଣ କେତେ ଟଙ୍କା ଆଉ କେତେ କେତେ ଟଙ୍କା?
ତାଙ୍କ କେତେ ତାର କେତେ ପରସେଣ୍ଟ ଅଧିକ ତାଙ୍କର ଯାହା ସମ୍ପତ୍ତି?
ନାଇଁ, ସେଥିରେ ସେ ଲେଖିଛନ୍ତି 55 ଲକ୍ଷ ଆଉ 1.5 କିଲୋ ସୁନା।
ସାର୍, କେତେ ପ୍ରତିଶତ ଅଧିକ ତାଙ୍କର ଯାହା ସମ୍ପତ୍ତି?
ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି 347% ଅଧିକା ବାହାରୁଛି। ଆମେ କିଛି ଦିନ ତଳେ ସରକାରଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରୁ ଗୋଟେ ରେଫରେନ୍ସ ପାଇଥିଲୁ ଯେ ସୁନ୍ଦରଗଡ଼ ଜିଲ୍ଲାର ହିମଗିର ଏବଂ କୋଇଡ଼ା ତହସିଲରେ ବହୁତ ଇଲିଗାଲ ମାଇନିଂ ହେଇଛି। ହିମଗିରରେ ଆପଣଙ୍କର କୋଲ୍ର ଇଲିଗାଲ ମାଇନିଂ ହେଇଛି ଏବଂ କୋଇଡ଼ାରେ ଆପଣଙ୍କର ମାଙ୍ଗାନିଜ୍ ଓ ଲୁହାପଥରର ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ SIT form ହେଇଛି ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ସେଥିରେ ଆରମ୍ଭ କରିଛୁ।
ସାର୍, କେତେ ଜଣ ଅଧିକାରୀ ଅଛନ୍ତି?
ସେଥିରେ ଆମର ଟିମ୍ରେ ଅଛନ୍ତି, ମେମ୍ବର ସବୁ ଅଛନ୍ତି, 8 ଜଣ ଖଣ୍ଡେ ଅଛନ୍ତି।
କେତେ ଜଣ ମେମ୍ବର?
ସାର୍, କୋଉ ଢଙ୍ଗରେ ଇନକ୍ୱାରି ହେବ ଏବଂ ପ୍ରାଥମିକତା କ'ଣ ରହିବ ସାର୍ ଟିମ୍ର?
ପ୍ରାଥମିକତା ଆମେ ଏବେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ, ସେଥିରେ ଆମେ କାଗଜପତ୍ର ଦେଖିବୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ଫିଲ୍ଡକୁ ଯାଇକି ତାର ତଦନ୍ତ
ସାର୍, କୋଉ କୋଉ ଦିଗ ପ୍ରତି ବିଶେଷ କରି ଇନକ୍ୱାରି କରାଯିବ?
ସାର୍, ଟିମ୍।
ଏନକ୍ୱାରି ଦେଖିବୁ ଆମେ କ'ଣ ମାନେ ଫିଲ୍ଡକୁ ଯାଇକରି ଆମେ ଦେଖିବୁ, ଆଗ କାଗଜଟା ଭେରିଫାଏ କରିବୁ, ତାପରେ ଫିଲ୍ଡକୁ ଯାଇକି।